ଦେଖ ଆମର କୁକୁର ଛୁଆ ଗୁଡ଼ାକ।
ହଁ।
ଇଏ ଗୋଟେ ନୂଆ ବ୍ରିଡ ହେବେ ଆଉ।
ସବୁ ନୂଆ ନୁହଁ, ଯାହା କହିଲ।
ଦେଖୁନ।
ସବୁ କଲର୍ ଦିଆଯାଇଛି, ସବୁ ଜାଣିବା ପାଇଁ ଏଇଟା ସୁନ୍ଦରୀର ଅଛି।
ଆସ, ଗାଡ଼ି ଫାଡ଼ି ଆଉଛି, ଇଆଡ଼େ ପଳେଇ ଆସ। ଆରେ।
ନା, ତା ମା ଯୁଆଡ଼େ ସିଏ ସିଆଡ଼େ ହେଇ ଆଇଲେ।
ପଳେଇ ଆସ, ପଳେଇ ଆସ, ମା ଯାଉ ସାଡ଼େ।
ଆରେ, ତମ ସାଙ୍ଗରେ ଏବେ ଏଇ ହଗିଲା। ଏଇ ଦେଖନ୍ତୁ, ଯୋଉ ମଣ୍ଡ ଦେବା ପାଇଁ ଏଇଟା କର୍ଣ୍ଣଫ୍ଲୋର୍ ଏଇଟା ଆସିଛି। ଏଇଟା ପୁରା କର୍ଣ୍ଣଫ୍ଲୋର୍ ଭଳିଆ ଦେଖିବା, କିନ୍ତୁ ଏଇଟା ହେଉଛି ଆରାରୋଟ୍। ଏଇଥିରେ ଆମେ ମଣ୍ଡ ଦେବା। କାଲି ମୁଁ କରିଥିଲି, ମୁଁ କହିଲି ହବ ନ ହବ ଆମେ ଦେଖିକି, ତାପରେ ମୁଁ କହିଲି ନାଇଁ, ଆଉ ଥରେ ପୁଣି କଲେ ଭିଡ଼ିଓ ବନେଇବି। ତ ସେଥିପାଇଁକା ଏଇଟା ହେଉଛି କର୍ଣ୍ଣଫ୍ଲୋର୍। ଏଇ ଚାମଚ, ବଡ଼ ଚାମଚ, 4 ଚାମଚ ଦେଇଛି। ଏଇଟା ପୁରା ଏତିକି ପାଣି ଦେଇକି ଏଇଟା ପୁରା ଏମିତି ଘଣ୍ଟା ହବ କଣ୍ଟିନ୍ୟୁସଲି।
ତୁ ବନ୍ଦ କରିବୁ।
ହଁ।
ଆକ୍ସନ।
ହଁ, ଚାଲିଛି। ମା ସେଟା ଇଏ କରୁଛନ୍ତି, ସେଟା ବ୍ୟାଗଟା।
ସେଇ ଯୋଉ ମହୁରାଡ଼ି ଆଣିବୁ, ଟିକେ ବଡ଼ ସାଇଜ ଅଛି।
ମହୁରାଳି?
ଆଉ ସେଇ ଇଏ
ତୁ ବା କହୁଛୁ କଣ କେରାଣ୍ଡି ନା କଣ?
ସେଇ ମହୁରାଡ଼ି ମାଛ।
ସେଟା ଚିରାଟା, ସେଟା ଗଳି ପଡ଼ିବ। ସେଇଟା ନେଇଯିବ। ଯାହା ଦେଖିବା, ଯା କୋଉଟା କୋଉଟା ମୁଁ ଘାଣ୍ଟୁଛି, ବାହାର କରି ଥୋଇ ଦେଇଛି ଖଟା ଉପରେ।
ଘାଣ୍ଟେ।
ହଁ, ଖଟା ବି ରଖିଛି, ଦେଖିଦିଏ ତାପରେ। ଯେମିତି ଦେଖିଲେ, ତା ଦେହରେ 4 ଚାମଚ ପକେଇଲି। 4 ଚାମଚ ପକେଇକିରି ପାଣି ଟିକେ ଇଏ କରି, ତାପରେ ଘାଣ୍ଟିକିରି ଇଏ 5 ମିନିଟ୍ ହେଇଗଲାଣି ପକେଇବା। ଏମିତି ଦେଖାଯାଉଛି। ଫେଣି ୟାକୁ ପୁରା ଅବିକା କଣ୍ଟିନ୍ୟୁସଲି ଏମିତି ପୁରା ଘଣ୍ଟା ହେବ ପୁରା। ଦେଖ, ଧୀରେ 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 ସେ ପୁରା ମୋଟା ହେଇକି ଆସିବ। ଅବି ତ କରିବାର କେତେ ସମୟ ଲାଗୁଛି ବି ମୁଁ କହିବି ଏଟା କରିବାକୁ, ଆଉ କେମିତି ବି ଯେଉଁ କରିବି, ଯେଉଁ ମଣ୍ଡ ଦେବି ସେଟା ବି ଦେଖେଇବି। ଧୀରେ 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 ତା କଲର୍ ଚେଞ୍ଜ ହେବାକୁ ଲାଗୁଛି।
चाहत का 21 लाख का जो आंटी का चैलेंज था, अगर आपको याद होगी तो वो वीडियो, वो आंटी जी का एक्सक्लूसिव, वो सिर्फ और सिर्फ राहुल भोज के पास था, एमी खजाना के पास।
ତ ଦେଖନ୍ତୁ, ଧୀରେ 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 ସେ କେମିତି ପୁରା ମୋଟା ପୁରା ହେଇଗଲା।
और अब सलमान साहब ने उन्हीं बातों को सबके सामने प्रस्तुत कर दिया।
କେତେ ପତଳା ପାଣି ଥିଲା ସେ ପୁରା ଦେଖନ୍ତୁ
मैं तो बहुत खुश हूँ। मुझे ऐसा लगता है कि चलो अच्छा है कि चाहत को एक लाइमलाइट मिला है उस चीज के लिए।
ପୁରା
मैं बहुत खुश हूँ कि चाहत के लिए जो है इस तरीके से चीजें, बट क्या चाहत वाकई में इविक्ट हो चुकी है, इसके बारे में बात करेंगे।
ଏମିତି ପୁରା ହେଇଗଲାଣି ପୁରା ଧୀରେ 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 ଧୀରେ
करणवीर को अननेसेसरी क्या टारगेट किया गया या फिर करणवीर की वाकई में गलती थी, इसके बारे में बात करेंगे।
ଧୀରେ ଧୀରେ ଇଏ
बात करेंगे विवियन को लेकर कि विवियन को किस तरीके से अब बैक टू बैक लताड़ा जा रहा है ताकि उनके लिए दर्शकों के मन में क्रोध आए।
ହାଇ ଫ୍ଲେମ୍ରେ ତାକୁ କରିବେ, କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ଟିକେ ଛାଡ଼ୁଥିବେ, ଟିକେ ଘାଣ୍ଟୁଥିବେ।
किसने काय को वो बताऊंगा। विलेंस को हीरो बनाया जा रहा है, अगेन ईशा और अविनाश को हीरो बनाया जा रहा है, चाहे कुछ भी हो जाए। अब इसके साथ साथ और भी बहुत सारी।
ଦେଖନ୍ତୁ, ଆସିକି ହେଇଗଲାଣି 20 ମିନିଟ୍ ହେଇଗଲାଣି। ମାନେ ଏତେ ସମୟ ପୁରା ଲାଗୁଛି ପୁରା ଆକୁ କରିବାକୁ। ମାନେ 20 ମିନିଟ୍ ହେଇଗଲାଣି। ସେ ମାନେ ଏମିତିକା ମାନେ ପୁରା ବବଲ୍ ଟାଇପ୍ର, ଦେଖ କେମିତି ପୁରା ବହଳିଆ ଟାଇପ୍ର ହେଇ ଆସିଲାଣି। ଆଉ ଟିକେ ହେବ।
20-25 ମିନିଟ୍ ଭଳିଆ ଲାଗୁଛି ତାକୁ ପୁରା କରିବା ପାଇଁକା। ତାପରେ ଆକୁ ଇଏ କରିକିରି ଟିକେ ଥଣ୍ଡା କରିକିରି ଜାଲି ଦେହରେ ତାକୁ ପାଣି ଦେହରେ ମିଶେଇକିରି ତାକୁ ଛାଣିବା। ଛାଣିକି ତାପରେ ଶାଢ଼ୀକି ସଫା ହେଇଥିବ, ଯଦି ସଫା ହେଇକି ରହିଥିବ ତାହେଲେ ତାକୁ ଟିକେ ପାଣି ଦେହରେ ଓଦା କରିକି ତାପରେ ମଣ୍ଡ ଦେହରେ ଦେବା। ତ ଦେଖନ୍ତୁ, ଏମିତି ପୁରା ହେଇକି ରହିଲେ, ଟିକେ ପାଣି ପାଣି ଇଏ କରିକିରି, ପାଣି ପାଣି ପୁରା ଏମିତି ଜେଲ୍ ଭଳିଆ ପୁରା। ଇଏ ଥଣ୍ଡା ହେଇଗଲା ପରେ ଆକୁ କ'ଣ କରିବା, ଏଇ ଯେଉଁ ଅଟା ଜାଲି ଅଛି, ଏମିତିକା ଯେ ପ୍ଲାଷ୍ଟିକ୍ରେ କରିବେନି, ପ୍ଲାଷ୍ଟିକ୍ରେ କଲେ ସେ ପିଗିଳି ଯିବ। ସେଥିପାଇଁ ଏମିତିକା ଷ୍ଟିଲ୍ର ଥିବ, ଏଇଥିରେ କଲେ ସୁବିଧା। ଏଇଥିରେ କ'ଣ କରିବା, ପାଣି ମିଶେଇ ଦେଇକି ମଗରେ କ'ଣ କରିବା, ତାକୁ ଇଏ କରିକି ଡଙ୍କୁଲେ ଡଙ୍କୁଲେ ପକେଇକିରି ମିଶେଇକି ଆ ଦେହରେ ଛାଣିକି ସେ ପାଣି ଦେହରେ ମିଶେଇକି ତାପରେ ମଣ୍ଡ ଦେବା। ତ ଆପଣମାନଙ୍କ ସହିତ ଯେଉଁ ଦେଖାଉଥିଲେ କେମିତି ସେ ଯେଉଁ ମଣ୍ଡ ଇଏ କଲେ, ଆଉ ତାକୁ ତ ଆଉ ଦେଖେଇଲେଣି, କାହିଁକିନା ପୁଣି ତାକୁ ଷ୍ଟାଣ୍ଡରେ ପୁଣି ଲଗେଇକି ପୁଣି କେମିତି ଦେଖେଇବି? କିଏ ଜଣେ ଥିଲେ ହଁ କହିଥାନ୍ତି ଟିକେ ଦେଖେଇ ଦେବା ପାଇଁ। ତ ମଣ୍ଡ ଦେଇକିରି ଉପରେ ବି ଲୁଗାପଟା କେତେଗୁଡ଼ା ଶୁଖେଇ ଦେଇଛି, ତ ଦେଖେଇବି କେମିତି ଶୁଖେଇଛି ସବୁ ଲୁଗାପଟା ସବୁ। ଆଉ ହେଉଛି ଅବିକା ଭାତ ସେଠି ହେଇସାରିଲାଣି, ଡାଲି ବି ହେଇସାରିଲାଣି, ଆଉ ଭଜା ସନ୍ତୁଳା ବି ହେଇସାରିଲାଣି, ଶାଗ ହେବ ଖାଲି ରହିଛି। ଆଉ ଏଇଠି ମାଛ କରୁଛି, ମାଛ ତରକାରୀ କରିବା। ଏଟା ସୋରିଷ ମସଲା ଏଠି ବାଟିକି ରଖିଛି। ତ ମାଛକୁ ଏକାଥରେ ସବୁ ଜାଗା ଆଗେ ଭାଜିକି କ'ଣ କରିବି, ରଖିଦେବି ସବୁ। ତାପରେ ଇଏ କରିକିରି ତାପରେ ତାକୁ କ'ଣ କରିବି, ତରକାରୀ କରିବି। ଆଉ ପୁଣି ଖାଇଲା ବେଳକୁ ପୁଣି ଆଉ ଟିକେ ଭାଜିଦେବି। ମୁଁ ଏଠି ମନୁଷିତାର ବ୍ଲଗ୍ ଦେଖୁଛି। ମୁଁ ପ୍ରାୟ ବି ଅନ୍ୟ ୟୁଟ୍ୟୁବର ମାନଙ୍କର ବି ସବୁ ଦେଖେ ସବୁ। ଓହୋ।
ସକାଳୁ ଏଇ ସପ୍ତମ ଦିନ ଯାଇଥିଲା କୁଆଡ଼େ ଏଠି ତ ଗୋଟେ ଧର୍ମ କାହିଁକି ଆମେ ଯେହେତୁ ସକାଳ ଆଜ୍ଞା ଯିବା ପାଇଁ କୁଆଡ଼େ ଜିରାଙ୍ଗ ଆଉ ବୁଲିବା ପାଇଁ।
ତ ହ୍ୟାଲୋ, ହାଏ ସମସ୍ତଙ୍କୁ ମୋର ସାଇରାମ। ଆଉ ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ଆଉ ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ତ ଆଜିକା ବ୍ଲଗ୍ ତ ସକାଳୁ ତ ଆରମ୍ଭ କରିସାରିଲେଣି, ତ ଆପଣମାନଙ୍କୁ ତ welcome କରିବାକୁ ଆଉ ଇଏ ନଥିଲା, ତ ସେଥିପାଇଁକା ଅବିକା ତ ଏବେ ଦେଖିଲେ ଯେମିତି ସବୁ କାମ ସବୁ ସକାଳୁ ପୁରା ବ୍ୟସ୍ତ। ଆଉ ମୁଣ୍ଡରେ ଏମିତି ଦେଇଛି, କାହିଁକିନା ତେଲ ମୁଣ୍ଡ ଧୋଇ ସାରିଲା ପରେ ଏଇ ଯେଉଁ ତେଲ, ଯେଉଁ ମାଛ ଫାଛ ଇଏ କଲେ ତେଲ ଫେଲ ବଗରା ବଗରା ସବୁ ମୁହଁକୁ ଆସିକି ସବୁ, ଆଉ ଚୁଟିରେ ସବୁ ପଶିଲେ ଚୁଟି ପୁରା ଜଲ୍ଦି ତେଲ ହେଇଯାଏ। ତ ସେଇଥିପାଇଁକା ମୁଁ କ'ଣ କରେ ନା, ଏମିତି ଚୁଟିଟାକୁ ଏମିତି କଭର୍ କରିଦେଲେ ଏତେ ଜଲ୍ଦି ଅଏଲି ହୁଏନି। ଫିର୍ ବି ମୋ ଚୁଟିଟା ଟିକେ ଅଏଲି ବୋଲି 3-4 ଦିନର ଅଏଲି ହେଇଯାଏ, ତ ଫିର୍ ବି ଏଇଟାକୁ କଭର୍ କରିଦେଲେ ବହୁତ ଭଲ। ଆଉ ତାପରେ ପବନଟା ହେଉଛି ନା, ଏପଟରୁ ବି ପବନ ହେଉଛି, ଏପଟରୁ ବି ପବନ, ଏଇଟାକୁ ବନ୍ଦ କରିଦେଇଛି, ଏପଟ ଜଷ୍ଟ ଏତିକି ଟିକେ ଖୋଲା କରିକି ରଖିଛି, ତ ସେଥିପାଇଁକା ଇଏ କରିକି ଆଉ ହେଉଛି ଚାଲନ୍ତୁ ଆଉ ଆରମ୍ଭ କରିବା। ଆରମ୍ଭ ଟୋଟାଲ୍ କରିସାରିଲିଣି ଆପଣମାନଙ୍କ ସହିତ। ଆଉ କେମିତି କ'ଣ ଲାଗୁଛି କହିବେ। ଆଉ ପ୍ରବାସୀ ଭାରତ ଯେଉଁ ଦେଖେଇଥିଲେ, ଆମେ ଫାଷ୍ଟ ଯାଇଥିଲୁ, ଯେମିତି ରୋଡ଼ ସବୁ କାମ ସବୁ ଦେଖ, କେମିତି କଲରିଂ ଫଲରିଂ ଲାଇଟିଂ ଫାଇଟିଂ ସବୁ ହେଇଥିଲା ସେଗୁଡ଼ା ସବୁ। ତାପରେ ହେଉଛି ପୁଣି ପ୍ରୋଗ୍ରାମ୍ ବି ଯେଉଁ ହେଉଥିଲା ତାର ବି ଭିଡ଼ିଓ ବି ପୁଣି ଯିବ, ତ ଆପଣମାନେ ଦେଖିବେ କେମିତି କ'ଣ ଲାଗୁଛି କହିବେ। ଚାଲନ୍ତୁ।